ସମସ୍ୟା ଭରି ରହିଛି। ଯଦି ଜେସସ୍ ଖ୍ରୀଷ୍ଟ ଆମ ସାଙ୍ଗରେ ଥାନ୍ତେ, ତାହେଲେ ସେ କ'ଣ ମେସେଜ ଦେଇଥାନ୍ତେ? ଆପଣ ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଏପଟେ କୁଆଡ଼େ?
ଫାର୍ଷ୍ଟ ଅଫ୍ ଅଲ୍ ଏହା କହିବାକୁ ଚାହିଁବି ଯେ ଜେସସ୍ କ୍ରାଇଷ୍ଟଙ୍କର ମାନେ ତାଙ୍କ ଚିନ୍ତାଧାରା ବହୁତ ହି ସିମ୍ପଲ୍। ସେ ଯଦି ହେଇଥାନ୍ତେ, ସିଏ ଯଦି ରହିଥାନ୍ତେ, ତାହେଲେ ସିଏ କହିଥାନ୍ତେ ଯେ କୁହାଯାଉଛି ମଣିଷ ହେଇକି ଜନ୍ମ ନେଇଛି ତ ମଣିଷ ଭଳିଆ ବିହେଭ୍ କରିବ। ଆଜିକାଲି ମଣିଷ ଅଛନ୍ତି, ବଟ୍ ବିହେଭିୟର ହେଉଛି ଆନିମାଲ। ମାନେ ଦେଖିବାକୁ ଗଲେ କମ୍ପାରିଜନ୍ କରିବା ପାଇଁ ଆନିମାଲ ମାନେ ମଣିଷ ଭଳିଆ ବିହେଭ୍ କରୁଛନ୍ତି, ତ ହିଉମାନିଟି ନାହିଁ ଯାହା କହିବାକୁ ଗଲେ। ତ ସିଏ ଯଦି ଥାନ୍ତେ, ସିଏ ପିସ୍ର ହିଁ ମେସେଜ୍ ଦେଇଥାନ୍ତେ।
ଆମର ବର୍ତ୍ତମାନ ସମାଜରେ ଯେଉଁ ଲୋକମାନେ ହିଂସା ଓ ଘୃଣା ଭାବରେ ଭରି ରହିଛନ୍ତି, ଜେସସ୍ ଖ୍ରୀଷ୍ଟଙ୍କର ଟିଚିଂ ସେମାନଙ୍କୁ କେମିତି ସାହାଯ୍ୟ କରିବ ଆଉ କ'ଣ ଶିକ୍ଷା ଦବ? ଆପଣଙ୍କର ଏ ବିଷୟରେ କ'ଣ ଭ୍ୟୁ ଅଛି?
ଏଇ ବିଷୟରେ କହିବାକୁ ଗଲେ ମୁଁ ଏହା କହିବି ଯେ ସ୍ପେଶାଲି ଇଣ୍ଡିଆରେ କାଷ୍ଟ ସିଷ୍ଟମ୍, ଆପଣ ଯଦି ଜାଣିବେ, କାଷ୍ଟ ସିଷ୍ଟମ୍ ସବୁ ଧର୍ମରେ ଅଛି। ବଟ୍ ଜେସସ୍ କ୍ରାଇଷ୍ଟଙ୍କ ଥିଙ୍କିଂରେ ସେ କେବେ ବି କୌଣସି ମଣିଷକୁ ଛୋଟ ଭାବିନାହାନ୍ତି, ସବୁ ମଣିଷ ତାଙ୍କ ପାଇଁ ସମାନ। ତ ଆମେ ଯଦି ସେଇ ଚିନ୍ତାଧାରାକୁ ଫଲୋ କରିପାରିବା, ତାହେଲେ ସେଇଟା ଆମ ପାଇଁ ବହୁତ ଭଲ ଜିନିଷ। ଲୋକ କାହାର ଯଦି ମାନେ ତାଙ୍କର ଡ୍ରେସ୍ ଦେଖିକି, ତାଙ୍କର କଥାବାର୍ତ୍ତା ଦେଖିକି କି ତାଙ୍କର ବ୍ୟାକଗ୍ରାଉଣ୍ଡ ଦେଖିକି ଜଜ୍ କରୁଛନ୍ତି, ବଟ୍ ସେଇଟା ଠିକ୍ ନୁହଁ। ମଣିଷକୁ ମଣିଷ ଭଳିଆ ହିଁ ସେଇଟା ହିଁ କହିବି।
ଆପଣଙ୍କ ପାଇଁ ଜେସସ୍ ଖ୍ରୀଷ୍ଟଙ୍କର ହିସାବରେ ଭାଇଚାରା କ'ଣ ଆଉ ଭଲ ପାଇବା କ'ଣ ହେଇପାରେ?
ଭଲ ପାଇବା ତାକୁ ହିଁ କୁହାଯିବ ଯେ ଯୋଉଟା ଆପଣ ବିନା କୌଣସି ସ୍ୱାର୍ଥରେ ନିଜ ମନ ଭିତରୁ ବିବେକ ସହିତ ଅନ୍ୟମାନଙ୍କ ପାଇଁ କରୁଛନ୍ତି ବିନା କିଛି ଆଶାରେ। ମାନେ ସପୋଜ, ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ବାହାରକୁ ଯାଉଛନ୍ତି, ଆପଣ ଦେଖିଛନ୍ତି ଜଣେ ଓଲ୍ଡ ଲେଡି ରୋଡ଼ କ୍ରସ୍ କରୁଛନ୍ତି, କରିପାରୁନାହାନ୍ତି, ଆପଣ ଆପଣଙ୍କ ବାଟରେ ପଳେଇଲେ। ବଟ୍ ଯଦି ଆପଣ ସେଇ ଜାଗାରେ ତାଙ୍କୁ ଯଦି କ୍ରସ୍ କରେଇଦେବେ, ଆପଣଙ୍କର ବେଶୀ କିଛି ସମୟ ୱେଷ୍ଟ ହେଲାନି, କିନ୍ତୁ ଆପଣ ଜଣଙ୍କୁ ସାହାଯ୍ୟ କରିପାରିବେ। ତ ସେଇ ହିସାବରେ ଆମେ ସମସ୍ତେ ସମାନ। ଯେତେବେଳେ ଆମେ ଆମ ଭିତରେ ଆମେ ଯଦି କରିପାରିବା, ଜଣଙ୍କ ପାଇଁ ଯଦି ଆମେ ସାମ୍ନାରେ ଦେଖୁଛୁ ଜଣେ କୁ ଆମେ ହେଲ୍ପ କରିପାରିବା, ସେଇଟା ଆମ ମାନେ ଆମ ହାତରେ ଅଛି, ଆମେ କାହିଁ କରିବାନି? ତ ସେଇଟା ହିଁ କହିପାରିବି।
ଧନ୍ୟବାଦ ଦର୍ଶକ ବନ୍ଧୁ। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି, ସାଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ, ଭୁବନେଶ୍ୱରରୁ।